ସାନ ବୋହୂ।
ହଁ ମା।
କହୁଥିଲି କଣ କି, କୋଉ ରଙ୍ଗର ବନାରସୀ ଆଣିବ ବୋଲି ଠିକ କଲ? ଆଜିକାଲି ଅବଶ୍ୟ ବାହାଘରରେ ନାନା ପ୍ରକାରର ବନାରସୀ ପିନ୍ଧିବାର ଦେଖାଯାଉଛି। ତେବେ ମୋର ମନେ ହେଉଛି ଯେ ବାହାଘରରେ ଲାଲ ରଙ୍ଗର ବନାରସୀ ଭଲ।
ହଁ ମା, ସେଇଟା ଭଲ। ଲାଲ ରଙ୍ଗର ବନାରସୀ କିଣା ହବ, ଆଉ ଲାଲ ରଙ୍ଗର ବନାରସୀ ପିନ୍ଧି ଆମ ରୋମି ଭାରି ସୁନ୍ଦର ଦେଖାଯିବେ। ହଁ, କହୁଥିଲି କି ଆମେ ଯୋଉଦିନ ଜୋତା କିଣିବାକୁ ଯିବୁ ନା, ରଣବୀରକୁ ବି ଖବର ଦେଇଦେବାକୁ ହବ, କାରଣ ଏମିତିରେ ତ ଆମ ହାତରେ ଆଉ ସମୟ ନାହିଁ। ଯଦି ନ ହବ ପୁଣି ଚେଞ୍ଜ କରିବାକୁ ଅସୁବିଧା ହବ, କୁହନ୍ତୁ।
ସେଇଟା ତ ଠିକ କଥା।
ରିତୁ, ଗୋଟେ ସଫା ରୁମାଲ ଦିଅ ତ।
ରୁମାଲ କଣ ହବ? ମାନେ ତମେ ଏ ସମୟରେ କୁଆଡେ ବାହାରିଛ?
ଭାବୁଛି ଏବେ ବସ୍ଙ୍କ ଘରକୁ ଯିବି। ସେମାନେ ସେଦିନ ହଠାତ୍ ଚାଲିଗଲେ ତ ତାଙ୍କ ସହିତ କଥା ହେଇପାରିଲିନି। ତା ଛଡ଼ା ବାହାଘର ଡେଟ୍ଟା ଯେତେବେଳେ ଫାଇନାଲ ହେଇଯାଇଛି, ସେଇଟା ସେମାନଙ୍କୁ ଜଣେଇଦେବାଟା ଭଲ ହବ।
ସେଇଟା ତ ଠିକ କଥା। ତେବେ ସାବଧାନରେ ଯିବୁ ବାବା, ସାବଧାନରେ ଯିବୁ।
କାନ୍ଦେନି, କାନ୍ଦେନି ଲୋ ମୋ ଭଉଣୀ, ଆଖିରୁ ଲୁହ ପୋଛିଦେ। କ'ଣ ଭାବୁଛୁ, ତତେ ମୁଁ ଭଲ ପାଏନି? ଏ, ତୁ କଷ୍ଟ ପାଇଲେ ମତେ ବହୁତ କଷ୍ଟ ହୁଏ ଜାଣିଛୁ। ତୁ ତୋର ସେଇ ଭୂତ ବନ୍ଧୁ ଉପରେ ଭରସା ନ କରି ଏଇ ମଣିଷ ଭାଇ ଉପରେ ଟିକେ ଭରସା ରଖ। ତୋ ବାହାଘରରେ ତତେ ସୁନା ଗହଣାରେ ଛାଉଣି ଦେବି ଲୋ। ବାକି ସମସ୍ତେ ଚମକି ପଡ଼ିବେ, ଦେଖିବୁ ତୁ, ଦେଖିବୁ। ଏ କଥା ସାରା ଜୀବନ ମନେ ରହିବ। ଆଖିର ଲୁହ ପୋଛି ଦେ।
ଆଖିରୁ ଲୁହ ଝରେଇବିନି ତ କ'ଣ କରିବି ଭାଇ? ସୁନାର ଗହଣାରେ ମୋର ଜମାରୁ ବି ଲୋଭ ନାହିଁ।
ବୁଝିଗଲି ମା। ଗୋଟେ କଥା ତମକୁ କହିବାକୁ ଭୁଲି ଯାଇଛି। ଆଜି ମୁଁ ବାହାଘରଟା ଫାଇନାଲ କରିକି ହିଁ ଆସିବି।
ଯାହା ଭଲ ଭାବୁଛୁ ତାହା କର।
ମା, ଚାଲନ୍ତୁ ସେପଟକୁ ଟିକେ।
ହଁ, ଚାଲ।
ବହୁତ ଆଶା ରଖିଥିଲି ତୋ ପାଖରେ ଭୂତୁ। କୋଉଠି ତୁ? ଥରକ ପାଇଁ ଆସିବୁ କି ମୋ ପାଖକୁ?
ଇଏ କ'ଣ? ଏ ସାରା ଅଗଣାରେ କ'ଣ ଲେଖା ଇଏ? ପ୍ରମିସ୍। ଠିକ ବନାନ, ଠିକ ବନାନ। Promise, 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 promise. ଏତେ ଥର ପ୍ରମିସ୍ ଲେଖିଛି, ସବୁ ଯାକ ଠିକ ବନାନ। ଠିକ ହେଇଛି ବଡ଼ ବାପା। କିଏ ଲେଖିଲା?
ମୁଁ ଲେଖିଛି। ଆଉ କିଏ ଲେଖିବ?
କିଏ ଲେଖିଲା? ଭୂତ, ଭୂତ ଲେଖିଛି।
ମୁଁ କହିଥିଲି ବୋଲି ସେ ବନାନଟା 100 ଥର କରେକ୍ସନ କରି ଲେଖିଛି।
ହଁ ବଡ଼ ବାପା।
ଭୂତଟା ମତେ ବଡ଼ ବାପା କହିଲା କାହିଁକି? ତା ମାନେ କଣ ସିଏ? ବାବାରେ, କେବଳ ମୁଁ କହିଥିଲି ବୋଲି ଏତେ ସୁନ୍ଦର ହାତ ଲେଖାରେ ପୁରାପୁରି ଠିକ ବନାନଟା ଲେଖିଛି। ପ୍ରମିସ୍, 100 ଥର କରେକ୍ସନ କରିଛି। ଗୁଡ୍, ଭେରି ଗୁଡ୍, ବହୁତ ସିନସିୟର ଭୂତ, ବହୁତ ଭଲ, ବହୁତ ଭଲ। ଏଇ ଲଜେନ୍ସ, ରୂପସା, ଶୀଘ୍ର ଆସ, ଆସିକି ଦେଖି ଯାଅ, ଦେଖି ଯାଅ, ଦେଖିକି କିଛି ଶିଖ। ବହୁତ
ବଡ଼ ବାପା ଖୁସି ହେଲେ, ବଡ଼ ବାପା ଖୁସି ହେଲେ।
ଆରେ ବାପରେ ବାପରେ ବାପ,
ଏଇ ତ।
ପୁଣି ଏତେ ଚିତ୍କାର କଣ ପାଇଁ? ପୁଣି କଣ ହେଲା ମତେ ଆଗ କହିଲ।
ରିତୁ, ଚଲ ଦେଖ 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 ସେଠି ଏସବୁ ଲଜେନ୍ସ ଦେଖ, ରୂପସା ଦେଖ ଦେଖ।
କଣ?
ଦେଖିଲ ବଡ଼ ବାପା, ମୁଁ କହିଲି ନା ମୁଁ ମୋଟା ବୁଦ୍ଧିଆ ନୁହେଁ। ଏଥର ମାନିଲ ତ ଲେଖା ଭଲ ହେଇଛି?
ବହୁତ ଭଲ ହେଇଛି ହାତ ଲେଖାଟା। କଣ ସେୟା ନା? ଲଜେନ୍ସ, ରୂପସା ଶୁଣ, ସେ ଚେଷ୍ଟାଟା ହେଲା ମୁଖ୍ୟ, ସେତିକି ନଥିଲେ। ଆରେ ପାଣି ଢାଳିଦେଲା କିଏ? ଆରେ ଲେଖା ଗୁଡାକ ଲିଭିଯିବ ମୋ, କି ଆଶ୍ଚର୍ଯ୍ୟ।
ପିସି ଜେଜେମା, ତମେ ମୋ ଲେଖା ଉପରେ ପାଣି ଢାଳିଦେଲ କାହିଁକି ପିସି ଜେଜେମା? ତମେ ମୋ ଲେଖା ଉପରେ କାହିଁକି ପାଣି ଢାଳିଦେଲ ପିସି ଜେଜେମା? କାହିଁକି କାହିଁକି ପାଣି ଢାଳିଦେଲ?
ସତରେ ତ ପିସି ଜେଜେମା, ଏତେ କଷ୍ଟ କରିକି ସେ ଲେଖିଲା ଆଉ ତମେ ତା ଲେଖା ଉପରେ ପାଣି ଢାଳିଦେଲ କାହିଁକି?
ଦେଲି ଦେଲି, କାରଣ କେହି ତାର ଚାଲଟା ବୁଝି ପାରୁନା।
କି ଚାଲ? ଚାଲ ମାନେ କଣ? ମୁଁ କୋଉଠି ଚାଲ କଲି?
ଆରେ ମାୟା ମାୟା, ହଁ ଭୂତ ନା ସମସ୍ତଙ୍କ ମନରେ ଦୟା ମାୟା ତିଆରି କରୁଛି। ହଁ, ନୋ ଦୟା ମାୟା, ସେଇ ରାସ୍ତାରେ ଆମେ କେହି ପାଦ ଦବାନି, ଠିକ ଅଛି? ହଁ ହଁ କରି ଛିଡା ହେଇଛୁ କଣ? ଯା ନା, ଆଉ କେତେ ଡେରି କରିବୁ? ଦୁର୍ଗାଙ୍କୁ ଡାକି ବାହାରି ପଡ। ଆରେ ବନ୍ଧୁ ଘରକୁ ଯାଉଛି, ବେଶୀ ଡେରି କରନ୍ତିନି, ଯା।
ଋତୁ, ମୁଁ ଯାଉଛି, ମାଙ୍କୁ କହିଦବ ମୋର ଟିକେ ଡେରି ହବ।
ବାବା, କି ଘଟଣା କୁହ ତ ମା, ଭୂତ ବି ଆଜିକାଲି ପଢାପଢି କରୁଛି।
ବହୁତ କିଛି ହଉଛି ଏଇ ଘରେ, ଆହୁରି କେତେ କଣ ଦେଖିବା ବାକି ଅଛି। ସେ ଛାଡ଼। ଏ ଅପା, ଚାଲ ଥରେ ରୋମି ଘରକୁ ଯିବାକୁ ପଡିବ। ଝିଅଟା ଯେମିତି ମନ ଦୁଃଖ କରିଛି ନା, ଦେଖି ଚାହିଁ ଟିକେ କଥା ହେବାକୁ ପଡିବ। ଚାଲ ଚାଲ ଆସ।
ଧେତ୍ ବାବା, ଜାଣିଛୁ ମୋର କେତେ ପଢା ବାକି ଅଛି? ଯାଉଛି ମୁଁ ପଢିବି।
ଏତେ କଷ୍ଟ କରିକି ଲେଖିଲି ଆଉ ପିସି ଜେଜେମା ଆଣି ପାଣି ଢାଳିଦେଲେ। ବାଜେ ପିସି ଜେଜେମା, ବାଜେ ପିସି ଜେଜେମା।
ଭୂତୁ, ମନ ଦୁଃଖ କର ନା ରେ।
ଅଗଣା ସଫା, ଏଥର ଭୂତଟା ସଫା ହେଇଗଲେ ଭଲ। ନା ନା ନା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଆଚ୍ଛା।
ଏତେ ସବୁ କରି ପୁଣି ଗୀତ ଗାଉଛ ନା ମତେ ରଗେଇବାକୁ? ମୋ ଦାଦା ଯେତେବେଳେ ମତେ ରଗଉଥିଲେ, ମୁଁ ରାଗି ଯାଇ ଦାଦାଙ୍କୁ ବି ରଗେଇ ଦଉଥିଲି। ଏଥର ଦେଖ ନା ତମକୁ କେମିତି ରଗଉଛି।
ଆରେ ଭୂତୁ, ଯା, ଆଜି କିଛି ନା କିଛି ଘଟଣା ନିଶ୍ଚୟ ଘଟିବ। ହଉ ଘଟୁ, ପିଇସି ଜେଜେମା ଆଜି ଯେମିତି କାମ କରିଛନ୍ତି ସେମିତି ଶାସ୍ତି ପାଇବେ ସେ। ଭୂତୁକୁ ପୁଣି ରଗେଇବା? ହଁ।
ଏଇ ରୋମି, ଶୁଣ ନା, କନ୍ୟା ସଜାରେ ତମକୁ ସୁନ୍ଦର ଦେଖାଯିବାକୁ ହବ ତ। ଏଇ ନିଅ ଫେସ୍ ପ୍ୟାକ୍, ଏଇଟା ପ୍ରତିଦିନ ନିୟମିତ ବ୍ୟବହାର କରିବ, ବୁଝିଲ ତ? ଧର।
ଦେ, ମତେ ଦେ।
ହଁ ଅପା, ରଖିଦିଅ।
ମୁହଁଟାର କି ଅବସ୍ଥା କଲୁଣି ରେ ମା! ଆଚ୍ଛା, ଆଇନାରେ ମୁହଁଟା ତୋର ଦେଖିଲୁଣି? ନିଜର ଟିକେ ଖିଆଲ ରଖ ରେ ମା।
ସତରେ ତ ସେ କିଛି ବି ଖାଇନାହାନ୍ତି। ମା, ଆପଣ ବରଂ ମୋ ସହିତ ଚାଲନ୍ତୁ ତ, ମୁଁ ରୋମି ଘରକୁ ଖାଇବାଟା ପଠେଇଦେବି। ଯେତେ ହେଲେ ବି ଆମମାନଙ୍କ ଭିତରୁ ରୋମି ଟିକେ ବଡ଼ ଅପାଙ୍କୁ ବେଶୀ ଭଲ ପାଆନ୍ତି। ଗପି ଗପି ନହେଲେ ଅପା ତାଙ୍କୁ ଖୁଆଇଦେବେ। ଆପଣ ଚାଲନ୍ତୁ ମା।
ଖାଇବ, ଖାଇବ, ନିଶ୍ଚୟ ଖାଇବ ମା ମୋର, ନିଶ୍ଚୟ ଖାଇବ। ଚାଲ ସାନ ବୋହୂ, ଚାଲ ମୋ ସାଙ୍ଗରେ, ମୁଁ ତମକୁ ଖାଇବାଟା ବାଢି ଦଉଛି।
ହଁ ମା।
କାନ୍ଦନି ମୋ ସୁନାଟା। ରୋମି, ରୋମି, ମୋ ସୁନାଟା ପରା, ଏମିତି କାନ୍ଦନି, ଜମା କାନ୍ଦନି ତମେ।
ଜାଣିଛି ଭାଉଜ, ମୁଁ ଭାବିଥିଲି ଆଉ କେହି ନ ପାରିଲେ ବି ଭୂତୁ ଅନ୍ତତଃ ଏଇ ବାହାଘରଟା ଅଟକେଇ ପାରିବ, କିନ୍ତୁ ଦେଖ ସେଇଟା ବି ହେଲାନି। ଶେଷ ଆଶାଟା ବି ମାଟିରେ ମିଶିଗଲା। ଆଉ ଭୂତୁ ଥରକ ପାଇଁ ବି ମୋ ସହିତ ଦେଖା କରିବାକୁ ଆସିଲାନି।
ମିଷ୍ଟର ଇଣ୍ଡିଆଙ୍କୁ ଭୁଲ ଭାବନି ରୋମି ଦିଦି। ମିଷ୍ଟର ଇଣ୍ଡିଆ ଯାହା କରିଛନ୍ତି ମୋ ପାଇଁ ହିଁ କରିଛନ୍ତି, ମୋ ଚାକିରି ବଞ୍ଚେଇବା ପାଇଁ କରିଛନ୍ତି। କିନ୍ତୁ ମୋର ନା ଭରସା ଅଛି ମିଷ୍ଟର ଇଣ୍ଡିଆଙ୍କ ଉପରେ। ତାଙ୍କ କଥାରେ ଦିନ ରାତି ହେଇଯାଏ ଆଉ ରାତି ବି ଦିନ ହେଇଯାଏ। ତମେ ଦେଖିବ, ମିଷ୍ଟର ଇଣ୍ଡିଆ ନିଶ୍ଚୟ ଗୋଟେ ବାଟ ବାହାର କରିବେ, ନିଶ୍ଚୟ ବାଟ ବାହାର କରିବେ, ତମେ ଦେଖିବ।
ଆଇରେ, ଏଇ ତ ଥୁଆ ହେଇଛି ଖାଇବା। ଖାଇବା ଚାଲି ଆସିଛି ରୋମି, ଯା ଯା ଯା, ରାଗ ଦେଖେଇ ଲାଭ ନାହିଁ, ଖାଇଦେ ଖାଇଦେ, ନହେଲେ ଦେହ ଖରାପ ହବ। ଏ ରିତୁ, ଯା ଯା ଯା, ତମ ଝିଅ ତମକୁ ଖାଇବା ପାଖରେ ଅପେକ୍ଷା କରିଛି, ଯା ଯା ଖା, ଯା ନା, ଖାଇଦେ ଖାଇଦେ, ଖାଇବା ଫିଙ୍ଗନ୍ତିନି ମା ଲକ୍ଷ୍ମୀ, ଖା। ହଁ।
ମୁଁ ଏବେ କ'ଣ ଭାବୁଛି ଜାଣିଛ? ଯଦି ମୋ ଫୋନଟା ତମକୁ ଦେଇ ଦେଇପାରନ୍ତି, ଅନ୍ତତଃ ତମେ ତାଙ୍କ ସହିତ ଟିକେ କଥା ହେଇପାରନ୍ତ। କିନ୍ତୁ ଏବେ କେମିତି ଯେ ମୁଁ ଦେବି ମୋ ଫୋନଟା ତମକୁ?
କଣ ହେଲା? କହିଲି ପରା ତମକୁ ଯିବାକୁ, ଏତେବେଳେ ଯାଏଁ ଛିଡା ହେଇ ରହିଛ। ଯା ଯାଅ।
ବିକ୍ରମ ଅଙ୍କଲ, ଭୂତୁ କହୁଛି ଯେ ତମ ଫୋନଟାକୁ ପିସିଙ୍କୁ ଦେଇଦେବା ପାଇଁ।
ସତରେ ତ ଭୂତୁ ତ ଫୋନଟା ଦେଇକି ଯାଇଥିଲା, ଭୁଲି ଯାଇଥିଲି ମୁଁ ପୁରା। କିନ୍ତୁ କୋଉ ନମ୍ବରରେ ଫୋନଟା କରିବି? ଫୋନଟା ତ ବିକ୍ରମଙ୍କର। ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଫୋନରେ କିଛି ନମ୍ବର ଅଛି କି ନାହିଁ।
ଭଲ, ଆଜିର ଏ ରୋଷେଇଟା ଜମା ଖରାପ ହେଇନି। ଯା, ଖାଇବା ସରିଗଲା। ତୁ ଖାଇଲୁନୁ ରାଗ ମୁଣ୍ଡରେ। ଏଇ ପ୍ଲେଟ୍ ଗିନାକୁ ମୁଁ ବରଂ ମୋ ପ୍ଲେଟ୍ ଗିନାକୁ ରଖିଦେଇକି ଆସୁଛି, ରୋଷେଇ ଘରେ ରଖିଦେଇ ଆସୁଛି।
ଚିଙ୍ଗୁଡ଼ି କାହିଁକି ଦେଲା? ମନ ଭରି ଖାଇପାରିଲିନି। ଚିଙ୍ଗୁଡ଼ି ମାଛ ଆଉ ନାହିଁ। ଏ ବାବା, କେତେ ଚିଙ୍ଗୁଡ଼ି! ଜିଲିପିଟା ମହାପାଜି, ମତେ ଏତେ କମ୍ ଚିଙ୍ଗୁଡ଼ି ଟିକେ ଖାଇବି।
ଆଚ୍ଛା, ଚୋରି କରି ଚିଙ୍ଗୁଡ଼ି ଖାଉଛ ନା? ଖୁଆଉଛି। କଡ଼େଇ, ତମେ ପିଇସି ଜେଜେମାଙ୍କ ମୁଣ୍ଡ ଉପରକୁ ଉଠି ନାଚ ନା, ପ୍ଲିଜ। ନାଚ, ପ୍ଲିଜ ପ୍ଲିଜ।
ଭୂତ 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 ଭୂତ, ପୁଣି ଭୂତ। ଏଇ ଦେଖ, ଓଲା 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 ବାବା, ଭୂତ ଓହ୍ଲେଇ ଯା। ଆରେ ଭୂତ ପଡ଼ିଯିବ ପଡ଼ିଯିବ ପଡ଼ିଯିବ, ଯା, ସବୁ ଚିଙ୍ଗୁଡ଼ି ପଡ଼ିଯିବ। ଟିକେ ଖାଇବାକୁ ଦେଲୁନି? ଆଁ, ଟିକେ ଚିଙ୍ଗୁଡ଼ି ଖା। ଆରେ ପଡ଼ିଯିବ ପଡ଼ିଯିବ ରେ। ଆଚ୍ଛା, କି ଅନ୍ୟାୟ କଥା କୁହ ତ? ଏଇ ଭୂତର ପୁରା ମୁଣ୍ଡଟା ଖରାପ ହେଇଯାଇଛି ମତେ ଦେଖି। ଏ ବାବା, ଏ ବାବା, ଇଏ ତ ମୋ ମୁଣ୍ଡରେ ପଡ଼ିବ, ଇଏ ତ ମୋ ମୁଣ୍ଡରେ ପଡ଼ିବ। ଆରେ ଇଏ ମୋ ମୁଣ୍ଡରେ ପଡ଼ିବ। ଆରେ ବାବାରେ, ଭୂତ ମୋ ମୁଣ୍ଡରେ ପଡ଼ିବ ରେ।
କଡ଼େଇ, ତମେ ମୋ ସାଙ୍ଗରେ ଚାଲି ଆସ ପ୍ଲିଜ। ଆମେ ଆସୁଛୁ ପିଇସି ଜେଜେମା।
ଏଇ ତ ପାଇଗଲି ଫୋନଟା, କିନ୍ତୁ ମୁଁ କଲ୍ କରିବି କାହାକୁ? କିଏ ଖବର ଦେଇପାରିବ ତାଙ୍କୁ?
ଆରେ ବାବା ରେ ବାବା, ପୁଣି କୋଉ ଭୂତର ନୂଆ ନାଚ ଆରମ୍ଭ ହେଲା। ଆରେ ବାବା ରେ ବାବା, ଏ ମା, ଏ ଭାଉଜ, ଏଇଟା କଣ ଚକଚକ କରୁଛି ଘର ଭିତରେ? ରାମ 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 ରାମ। ଏ ମା ଲୋ, କି ଅନ୍ଧକାର! ତୁ ଏ ମା, ଏଇ, ତୁ ଆଲମିରାରେ କଣ ରଖିଲୁ?
ରଖିଲି? ନା ନା, କଣ ରଖିବି ମୁଁ? ଏଇ ଦେଖ, ମୋ ହାତ ପୁରା ଫାଙ୍କା।
ହାତ ଫାଙ୍କା? ତେବେ ଆଲୁଅ କୋଉଠି ଜଳୁଥିଲା? ତୁ କଣ କରୁଥିଲୁ ଏ ଘରେ? ଘୁଞ୍ଚ, ମୁଁ ଆଲମିରା ଦେଖିବି।
ଆରେ ପିଇସି ଜେଜେମା ତ ମିଷ୍ଟି ପିଇସିଙ୍କୁ ଗାଳି ଦଉଛନ୍ତି ନା। କଡ଼େଇ, ତମେ ରୋଷେଇ ଘରକୁ ଚାଲିଯାଅ ପ୍ଲିଜ ପ୍ଲିଜ ପ୍ଲିଜ। ନା, ଏବେ ଆଉ ମଜା କରିବିନି।
ଆରେ କଣ କିରେ, ତୁ ଫାଜିଲାମି କରୁଛୁ ମୋ ସହିତ? ଆଁ? କଣ ଭାବୁଛୁ ମତେ? ମୁଁ ନିଜ ଆଖିରେ ଦେଖିଲି ତୁ ଆଲମିରାରେ କଣ ଗୋଟେ ରଖିଲୁ, ଜଳ ଜଳ କରୁଥିଲା। ଘୁଞ୍ଚି ଯା, ମୁଁ ଆଲମିରା ଦେଖିବି।
ଆଲମାରିରେ କିଛି ନାହିଁ ପିଇସି, ବିଶ୍ୱାସ କର କିଛି ନାହିଁ।
ମୁଁ ଦେଖିବି ଏବେ, ତୁ ଆଲମିରା ସାମ୍ନାରୁ ଘୁଞ୍ଚି ଯା।
ଏଇଟା କିନ୍ତୁ ଠିକ ହଉନି ପିଇସି, ତମେ ଏମିତି ଆଲମାରି ମୋର ସର୍ଚ୍ଚ କରିପାରିବନି।
ଶୁଣ, ଠିକ ହଉଛି କି ଭୁଲ ହଉଛି ସେଟା ମୁଁ ବୁଝିବି। କଣ ଭାବିଛୁ ତୁ? କଣ? ଘୁଞ୍ଚି ଯା ସାମ୍ନାରୁ, ଘୁଞ୍ଚ କହୁଛି, ଘୁଞ୍ଚ।
ପିଇସି, ତମେ କିନ୍ତୁ ଏଇଟା ଠିକ କରୁନ।
ପୁଣି କଥା, ଚୁପ୍।
ଠିକ କଣ ଖୋଜୁଛନ୍ତି ପିଇସି ଜେଜେମା? ଆଲମାରି ଭିତରେ କୋଉ ଆଲୁଅ ଜଳୁଛି? ଫୋନ, ବିକ୍ରମ ଅଙ୍କଲଙ୍କ ଫୋନ। ମିଷ୍ଟି ପିଇସିଙ୍କୁ ବଞ୍ଚେଇବାକୁ ହବ। କଣ କରିବି, କଣ କରିବି, କଣ କରିବି?